ଟଙ୍କା କାଙ୍ଗାଳ ବିସିସିଆଇ, ମୁହଁରେ ଟିକିଏ ବି ଲାଜ ନାହିଁ ବିସିସିଆଇର। କାହିଁକିନା ସିନ୍ଦୁର ଅପରେସନ୍ ହେବା ପରେ ବି ଟିମ୍ ଇଣ୍ଡିଆ ଠିକ୍ ବାଟକୁ ଆସିଲା ନାହିଁ। ଦେଖିବାକୁ ଗଲେ ଆଜି ଖେଳାଯିବ ଦୁବାଇ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ମ୍ୟାଚ୍। ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ଗାଙ୍ଗୁଲି ଏବଂ ସଚିନ କହିଥିଲେ ଯେ ପାକିସ୍ତାନ ସହ ମ୍ୟାଚ୍ ବାଇକଟ୍ କରାଯାଉ ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ସେମାନେ ହିଁ କହୁଛନ୍ତି ଯେ ଭାରତ ଖେଳିବ, କାହିଁକିନା ସିନ୍ଦୁର ଅପରେସନ୍ ଦେଶ ପାଇଁ ଅଲଗା କଥା। ପୁଣି ଦେଖିବାକୁ ଗଲେ ଭାରତ ଠାରୁ 80% ପାଣି ଯାଉନାହିଁ ପାକିସ୍ତାନକୁ। ଦେଖିବାକୁ ଗଲେ ପୁଣି ଭାରତ କାହିଁକି ଖେଳିବ ଏସିଆ କପ୍ 2025 ପାକିସ୍ତାନ ବିପକ୍ଷରେ? ତ ସେଇଥିପାଇଁ ବେଶୀ ଏଇ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ଗଲେ ଭାରତ କାହିଁକି ଖେଳିବ ପାକିସ୍ତାନ ସହ ମ୍ୟାଚ୍? ଭାରତର ବିସିସିଆଇ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ ପାଇଁ ଏମିତି କହୁଛନ୍ତି ଦର୍ଶକମାନେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆଜି ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ଗଲେ ସମସ୍ତେ ଗାଳି ଦେଉଛନ୍ତି କାହାକୁ? BCCI, Board of Cricket Council India। କାହିଁକିନା ଦେଖିବାକୁ ଗଲେ ମୋଦି ସରକାର କହିଛନ୍ତି ଯେ ପାକିସ୍ତାନ ସହ କିଛି ବି ଲେଣ ଦେଣ, କିଛି କାରବାର ହେବ ନାହିଁ, କିନ୍ତୁ ମ୍ୟାଚ୍ କାହିଁକି ହେବ? ଦେଖିବାକୁ ଗଲେ ବିସିସିଆଇ କ'ଣ ଟଙ୍କା ନାହିଁ ନା କାହିଁକି ଏଇ ମ୍ୟାଚ୍ କରେ? ଦେଖିବାକୁ ଗଲେ କ୍ରିକେଟ ଖେଳ କହିଲେ ଦର୍ଶକମାନେ ଗୋଟିଏ ଖେଳ ବୁଝନ୍ତି, ପାକିସ୍ତାନ ଏବଂ ଭାରତ। ଦେଖିବାକୁ ଗଲେ ଏହି ମ୍ୟାଚ୍ ଦେଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖାଲି ପବନରେ ଉଡ଼ୁଥାଏ, ଖାଲି କିଏ ଧରିବ କିଏ ଜାଣେ, ତାକୁ ହିଁ ଜଣେ। ସେଥିପାଇଁ ଦେଖିବାକୁ ଗଲେ ବିସିସିଆଇ ଏମିତି କାହିଁକି ପଦକ୍ଷେପ ନେଇଛନ୍ତି ଯେ ପାକିସ୍ତାନ ଭାରତ ମ୍ୟାଚ୍ ହେଉ? ତ ମୋତେ ତ ଲାଗୁନାହିଁ ଭଲ। ଯଦି ମୋତେ ଲାଗୁଛି ଭଲ, କାହିଁକିନା ମ୍ୟାଚ୍ ଦେଖିବି, କାହିଁକିନା ମୁଁ ସବସ୍କ୍ରାଇବ୍ କରିଛି। ଆପଣମାନେ କରିଥିବେ ଯଦି ଦେଖିବାକୁ ବାଧ୍ୟ, କାହିଁକିନା ସବସ୍କ୍ରାଇବ୍ 400, ସରି, 600 ନା 700 ଟଙ୍କା ପକା ହେଇଛି ପରା। ତ ଫ୍ରେଣ୍ଡ, ଗୋଟିଏ କଥା କହୁଛି, ଆମର କ'ଣ ଗଲା, ଯିଏ ଯାହା କହୁଛି ଢୋ, ଆମେ ତ ଖାଲି ଖେଳ ଦେଖିବା, ହଉ ନ ହଉ ଆମେ ଡାଇରେକ୍ଟ ସନି ଲିଭ୍ ଲାଇଭ୍ ଦେଖିବା ଠିକ୍ 8 ଘଟିକାରେ। ତେବେ ଚାଲନ୍ତୁ, ଆଉ ବେଶୀ କିଛି କହିବି ନାହିଁ, କମେଣ୍ଟ ଦେଖିବା। ବାକି ରହିଲା ଭାରତ ହାରୁଛି ନା ଜିତୁଛି, ତା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ଲେଖିପାରନ୍ତି କିଏ ଜିତିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।